ତାମିଲନାଡୁର ମଙ୍ଗାଡ଼, ସେଠି ସମ୍ବାଇ ଗ୍ରାମ ବିଜେ ହେଇଛନ୍ତି ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ଦେବାଧିଦେବ ମହାଦେବ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ରୂପରେ। ରାମ ଓ ଈଶ୍ୱର, ଈଶ୍ୱର ଅର୍ଥାତ୍ ଭଗବାନ ଶିବଶଙ୍କର। ରାମ ଭଗବାନଙ୍କ କଥା ରାମାୟଣ ପୃଷ୍ଠାରେ ଆମେ ପଢ଼େ। ଏଇ ରାମେଶ୍ୱରଙ୍କ କଥା ଉଣା ଅଧିକେ ଆମେ ସମସ୍ତେ ପ୍ରାୟ ଜାଣିଛେ। ମୁଁ ଆଗ ଫେରେଇ ଆଣିବି ଆମ ନିଜ ଘରକୁ। ଆମ ନିଜ ଘରେ ଆମେ ଭଗବାନ ଈଶ୍ୱର ଶଙ୍କରଙ୍କୁ ଛୋଟିଆ ଶିବଲିଙ୍ଗଙ୍କୁ ସ୍ଥାପନ କରିବା ଦରକାର। ପୂଜା ଘରେ ଛୋଟ ଲିଙ୍ଗଟିଏ ରଖି ସେଥିରେ ପ୍ରତ୍ୟେକ ଦିନ ଜଳ, କୁଙ୍କୁମ, ଚନ୍ଦନ, ବିଲ୍ୱପତ୍ର ଇତ୍ୟାଦି ଅର୍ପଣ କଲେ ଘରୁ ସକଳ ପ୍ରକାରର ଅରିଷ୍ଟ ଖଣ୍ଡନ ହୁଏ, ଗ୍ରହଦୋଷ ବାଧା ନିବାରଣ ହୁଏ। ଘର ଉପରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କାର୍ଯ୍ୟ କରେ ନା, କୌଣସି ପ୍ରକାରର କୁଦୃଷ୍ଟି ଆମର କ୍ଷତି କରିପାରେ ନା। ତେଣୁ ଘରେ ଯଦି ପାରୁଛନ୍ତି ସ୍ଫଟିକ ଲିଙ୍ଗଟିଏ ଆଣି ରଖି ତାର ଦୈନନ୍ଦିନ ପୂଜା ଉପାସନା କରିବାର ବ୍ୟବସ୍ଥା କରନ୍ତୁ। ମହାପ୍ରଭୁ ଶ୍ରୀରାମ ପ୍ରତ୍ୟେକ ଦିନ ଶିବ ପୂଜା କରନ୍ତି। ଯେଉଁଦିନ ଶିବଶଙ୍କରଙ୍କର ପୂଜା କରିବେ ନାହିଁ, ସେ ନିଜେ ଭୋଜନ ଗ୍ରହଣ କରିବେ ନାହିଁ। ବନବାସ ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁ ଶିବଲିଙ୍ଗ ସ୍ଥାପନ କରୁଥିଲେ। ଗଛରୁ ଝଡ଼ି ପଡ଼ିଥିବା ବେଲକୁ ବାଲିରେ ପୋତି ମହାପ୍ରଭୁ ସୁନ୍ଦର ଶିବଲିଙ୍ଗ କରି ଉପାସନା କରିଥିଲେ। ମହାପ୍ରଭୁଙ୍କର ନାମ ହେଇଗଲା ବେଲେଶ୍ୱର। ଏବେ ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ଆପଣ ବେଲେଶ୍ୱର ଭଗବାନଙ୍କୁ ସମୁଦ୍ର ତଟରେ ଦର୍ଶନ କରିପାରିବେ। ରାମେଶ୍ୱର ଦକ୍ଷିଣ ସିନ୍ଧୁ ତଟରେ ଭଗବାନ ଯେତେବେଳେ ସେତୁ ପ୍ରସ୍ତୁତ କଲେ, ସେତେବେଳେ ସ୍ଥାପନ କଲେ ଏବଂ ପରିକଳ୍ପନା କଲେ ଯେ ଏହି ସେତୁର ପ୍ରତିଷ୍ଠା ପାଇଁ ଭଗବାନ ଶଙ୍କରଙ୍କର ଉପସ୍ଥିତି ଅପରିହାର୍ଯ୍ୟ। ଆମେ ସ୍ମରଣ ରଖିବା ଦରକାର, ଦେଉଳ ପ୍ରତିଷ୍ଠା ହେଉ, ଗୃହ ପ୍ରତିଷ୍ଠା ହେଉ, ଯେକୌଣସି କାର୍ଯ୍ୟ ହେଉ, ଶିବଲିଙ୍ଗଟିଏ ନିହାତି ପ୍ରତିଷ୍ଠା ହେବା ଦରକାର। ଶିବ ଯେହେତୁ ମଙ୍ଗଳମୟ, ପବିତ୍ର, ତାଙ୍କର ଉପସ୍ଥିତି, ତାଙ୍କ ଉପସ୍ଥିତି ଅପବିତ୍ରକୁ ପବିତ୍ର କରେ। ସେତୁ ଶଙ୍କର ପ୍ରତିଷ୍ଠା ହେବେ, ବ୍ରହ୍ମା ଡକରା ହେଇକି ଆସିଲେ। ବ୍ରହ୍ମା କହିଲେ ସେତୁ ଶଙ୍କରଙ୍କର ପ୍ରତିଷ୍ଠା ହେଉଛି, ତାଙ୍କର ନାମକରଣ କରିବା। ଆନନ୍ଦରେ ବ୍ରହ୍ମା ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରୁଥିବାରୁ, ଶଙ୍କରଙ୍କୁ ଦର୍ଶନ କରୁଥିବାରୁ କହିଲେ ଏଠି ସେତୁ ଶଙ୍କରଙ୍କର ନାମ ହେଉ ରାମେଶ୍ୱର। ଏବଂ କହି ଉଠିଲେ ନିଜସ୍ୱ ଅନ୍ତରର ଭାବନାରେ, ରାମଙ୍କର ଯେଣୁ ଏ ଈଶ୍ୱର, ତେଣୁ ଏ ରାମେଶ୍ୱର। ରାମସ୍ୟ ଈଶ୍ୱର ଯସ୍ୟ ସ ରାମେଶ୍ୱର। ଭଗବାନ ଶଙ୍କର ଉଭା ହେଇଗଲେ, କରପତ୍ର ଯୋଡ଼ିଦେଲେ, ଦୁଇ ଧାର ଲୁହ ଆଖିରୁ ବହିଯାଉଛି। କହିଲେ ନା ନା ନା, ଏଡ଼େ ବଡ଼ କଥା କୁହ ନା, ମୁଁ ରାମଙ୍କର ଈଶ୍ୱର ହେବି? ଦିନେ ନାହିଁ କାଳେ ନାହିଁ, ବର୍ଷ ବର୍ଷ ଧରି ମୁଁ ତାଙ୍କୁ ହିଁ ଜପ କରେ, ରାମ ହିଁ ମୋର ଇଷ୍ଟ, ମୁଁ ତାଙ୍କ ଈଶ୍ୱର କେମିତି ହେଲି? ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ଭଗବାନ ଶ୍ରୀରାମ କହିଲେ ନାଇଁ ନାଇଁ, ହେ ଶଙ୍କର ଭଗବାନ, ଯାହା ବ୍ରହ୍ମଦେବ କହୁଛନ୍ତି ତାହା ହିଁ ଠିକ୍। ମୁଁ ସାଧାରଣ ନରଟିଏ, ମୁଁ ନରଲୀଳା କରୁଛି, ଆପଣ ଈଶ୍ୱର, ତେଣୁ ରାମସ୍ୟ ଈଶ୍ୱର ଅତଃ ରାମେଶ୍ୱର। ଭଗବାନ ଶିବଶଙ୍କର କରପତ୍ର ଯୋଡ଼ି କହିଲେ ଆପଣ ନରଲୀଳା କଲେ କ'ଣ ହେବ, ଆପଣ ସାକ୍ଷାତରେ ନରସ୍ୱରୂପରେ ପୁରୁଷୋତ୍ତମ ପରମ ବ୍ରହ୍ମ, ମୁଁ କ'ଣ ଏ କଥା ଜାଣିନି? ତେଣୁ ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ବ୍ରହ୍ମଦେବ ଦେଖିଲେ ଇଏ ଦୁଇ ଜଣ ଏତେ ବିନମ୍ର ପରସ୍ପର ପାଖରେ ଯେ ୟାଙ୍କର ଏ ବିନମ୍ର ଭାବ ସହଜରେ କ'ଣ ଛିଣ୍ଡିବ? ବ୍ରହ୍ମଦେବ କହିଲେ ହଉ ହଉ, ମୁଁ ଏ କଥାର ସମାଧାନ କରିଦେଉଛି। ଏକଇ ଶରୀରେ ବିଜେ କରିଛନ୍ତି ଯେହି ହରି ସେହି ହର, ତେଣୁ ଇଏ ରାମେଶ୍ୱର ହରିହରଙ୍କର ଅପୂର୍ବ ମିଳନର ଦିବ୍ୟ ଜ୍ୟୋତିର୍ଲିଙ୍ଗ। ଜ ରାମ ସ ଈଶ୍ୱର ଅତଃ ରାମେଶ୍ୱର। ସମସ୍ତେ ଆନନ୍ଦରେ ହସି ଉଠିଥିଲେ। ରାମେଶ୍ୱରଙ୍କର ଅପୂର୍ବ ସ୍ଥିତିକୁ ଆପଣମାନେ ଦର୍ଶନ କଲେ କୃତକୃତ୍ୟ ହେବେ। ଭଗବାନ ଶିବଶଙ୍କରଙ୍କର ପ୍ରତିଷ୍ଠା ରାମେଶ୍ୱର ରୂପରେ ସେତୁବନ୍ଧକୁ ଅଗ୍ରଗାମୀ କରାଇଲା। ନିଖୁଣ ଭାବରେ ସେତୁବନ୍ଧ ପ୍ରତିଷ୍ଠିତ ହେବା ପରେ ସେଥିରେ ସମସ୍ତ ବାନର ଦଳ, ଭଲ୍ଲୁକ ଦଳ, ଭଗବାନ ଶ୍ରୀରାମ ସ୍ୱୟଂ ଲଙ୍କା କଟକ ପର୍ଯ୍ୟନ୍ତ ଗମନ କରି ମା ଜାନକୀ ଠାକୁରାଣୀଙ୍କୁ ଉଦ୍ଧାର କରିଥିଲେ ରାକ୍ଷସମାନଙ୍କ କବଳରୁ।
ସୀତା ମାତା ହେଉଛନ୍ତି ଭକ୍ତିର ପ୍ରତୀକ। ଭଗବାନ ଶ୍ରୀରାମ ହେଉଛନ୍ତି ବନବାସୀ ରୂପରେ ବୈରାଗ୍ୟର ପ୍ରତୀକ। ବୈରାଗ୍ୟର ସାଧନ ଆମକୁ ଭକ୍ତି ପ୍ରଦାନ କରେ। ଶଙ୍କର ଭଗବାନ ଯୋଗ ଜ୍ଞାନର ସାଧକ। ଜ୍ଞାନ ମାର୍ଗ ଦିଏ ବୈରାଗୀକୁ ଭକ୍ତି ପାଖରେ ପହଞ୍ଚିବା ପାଇଁ। ତେଣୁ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟର ଅପୂର୍ବ ସଙ୍ଗମସ୍ଥଳୀ ହେଉଛି ରାମେଶ୍ୱର। ରାମେଶ୍ୱରଙ୍କର ଦର୍ଶନ କରନ୍ତୁ। ଭଗବାନ ଶ୍ରୀରାମଙ୍କର ରାମାୟଣ ପୃଷ୍ଠାର ଭକ୍ତି, ଜ୍ଞାନ, ବୈରାଗ୍ୟର ଏ ତତ୍ତ୍ୱକୁ ଜୀବନରେ ଧାରଣ କରନ୍ତୁ।